ଜୟ ଜଗନ୍ନାଥ। ପ୍ରଥମତଃ କିଛି କହିବା ପାଇଁ ମୁଁ ଚାହୁଁଛି। ଏଠି ଆମେ ଯେଉଁ ଛିଡ଼ା ହେଇଛୁ, ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଶୃଙ୍ଖଳିତ ସଦସ୍ୟମାନେ, ସେମାନେ ଏଇ ଯେଉଁ ମୋବାଇଲଟି ମୋ ହାତରେ ଦେଖୁଛନ୍ତି, ଏମିତି ଆଗରୁ ବି ବହୁତ ମୋବାଇଲ ଆମେ ସବୁ ଫେରେଇଛୁ ଭାଇ ଭଉଣୀମାନେ, ଯେମିତି ଆଜି ଭଉଣୀ ଛାଡ଼ି ଦେଇଥିଲେ ଗାଡ଼ିରେ, ସେଇଭଳି ବହୁତ ମୋବାଇଲ, ଲାପଟପ୍, ଛତା, ଜୋତା, ସୁନା ଗହଣା ତ ଧରିକି ଆପଣମାନେ ସବୁ ଯେଉଁ ଭାଇମାନେ ଭଉଣୀମାନେ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଜାଣିପାରୁଥିବେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର କେଉଁଭଳି ଚିନ୍ତାଧାରା ଜନତାର ସେବା କରିବା ପାଇଁ। ବା ଯେଉଁ ଲୋକମାନେ ଯେଉଁ କହୁଛନ୍ତି ଅଟୋବାଲା ଖରାପ, ଅଟୋବାଲା ଖରାପ, ନାଇଁ, ସବୁ ଅଟୋବାଲା ଖରାପ ନୁହନ୍ତି। ତା ଭିତରେ ଏମିତି ଗୋଟେ ଅଟୋବାଲା ଅଛନ୍ତି, ଯାହାକି ସେ ଅଟୋବାଲାଙ୍କର ଗ୍ରୁପ୍ର ନାଁ ହେଉଛି smart city online auto group, ଯାହାକି ସାହାଯ୍ୟର ଅନ୍ୟ ନାମ smart city online auto group, ବିପଦର ବନ୍ଧୁ smart city online auto group. ଗରିବ ଲୋକଟି ରକ୍ତ ପାଉନି, ରକ୍ତ ଦେଇକି ଜୀବନ ବଞ୍ଚାଇବାର ଅନ୍ୟ ନାମ ହେଉଛି smart city online auto group. ଆଉ ଯିଏ ଯାହା ବି ଜିନିଷପତ୍ର ଛାଡ଼ି ଯାଉଛନ୍ତି, ତାକୁ ଫେରେଇକି ତାଙ୍କ ମନରେ ତାଙ୍କ ଓଠରେ ହସ ଫୁଟେଇବାର ଅନ୍ୟ ନାମ ହେଉଛି smart city online auto group. ସେଇଭଳି ଆଜି ଆମର ଏ ଭଉଣୀ ଆମର 339 F 339 Nilamani Behera ତାଙ୍କ ଗାଡ଼ିରେ ମୋବାଇଲ ଛାଡ଼ି ଦେଇ ପଳେଇଥିଲେ। ଆଉ ଘଣ୍ଟେ 2 ଘଣ୍ଟା ପରେ ଭଉଣୀ କଲ୍ କରିଥିଲେ, ତାଙ୍କର ମନେ ନଥିଲା, ଅଦର ଫୋନ୍ରୁ କଲ୍ କରିଥିଲେ। ଆଉ ଆମର ନୀଳମଣି ବାବୁ ମଧ୍ୟ ଫୋନ୍ଟି ଉଠେଇଥିଲେ ଆଉ ଭଉଣୀ କହିଥିଲେ, ଭଉଣୀ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଫୋନ୍ଟି ସୁରକ୍ଷିତ ସହ ଅଛି ମୋ ପାଖରେ, ଆଉ ଆପଣ ଆସିକି ନେଇଯିବେ। ତାପରେ ନୀଳମଣି ବାବୁ ମୋତେ ଫୋନ୍ କରିଥିଲେ। ମୁଁ କହିଲି, ଯାହା ହଉ ନୀଳମଣି ବାବୁ, ଆପଣଙ୍କୁ ଅଶେଷ ଧନ୍ୟବାଦ, ଆପଣ ଆପଣଙ୍କ ସାଧୁତାର ପରିଚୟ ଦେଇଛନ୍ତି, ସଚୋଟତାର ପରିଚୟ ଦେଇଛନ୍ତି। ସେଥିପାଇଁ ଆପଣଙ୍କୁ ଆମର smart city online auto group ତରଫରୁ ବା ଆମର ଅଥରିଟି ହେଡ୍ ଲିଡର ଭାଇମାନଙ୍କ ତରଫରୁ ଆଉ ସ୍ପେଶାଲ ମୋ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ମୁଁ କହିଲି, ଆଉ ସେ ଭଉଣୀଙ୍କର ନମ୍ବର ଦିଅନ୍ତୁ। ନୀଳମଣି ବାବୁ ମୋତେ ତାଙ୍କ ନମ୍ବରଟି ଦେଇଥିଲେ ଭଉଣୀଙ୍କର, ମୁଁ ଯୋଗାଯୋଗ କରିଥିଲି ଏବଂ ଭଉଣୀକୁ ଡକେଇକିରି ବର୍ତ୍ତମାନ ଆସିକି ମୁଁ ଏଇଠି ବର୍ତ୍ତମାନ ମୋବାଇଲ ଦେବାକୁ ଚାହୁଁଛି। ନୀଳମଣି ବାବୁ, ମୋବାଇଲ ତାଙ୍କୁ ଦିଅନ୍ତୁ ଆଉ କିଛି କୁହନ୍ତୁ, ଆଉ ଭଉଣୀ ଆପଣ ଟିକେ କ'ଣ କିଛି କହିବେ।
ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ପୁରୀ କେନାଲ ରୋଡ଼ରୁ ଓଲା ବୁକ୍ କରିକି ମୋ ଗାଡ଼ିରେ ଆସିଥିଲେ ଶହୀଦ ନଗର। ତ ସେଇଠି ମୋବାଇଲଟା ଭୁଲବଶତଃ ଭଉଣୀ ଛାଡ଼ି ଦେଇଥିଲେ। ତ ଆମ ଗ୍ରୁପ୍ର ତ ଲିଡର ଭାଇମାନଙ୍କର ଅନୁସରଣ କରି ଆମେ ହେଡ଼୍ ଭାଇଙ୍କୁ ବା ଦୀନବନ୍ଧୁ ଭାଇଙ୍କର ସମସ୍ତ ସ୍ମାର୍ଟ ସିଟି ମେମ୍ବରମାନଙ୍କୁ ମୋର ଅନୁରୋଧ, ଏମିତି ସଚୋଟ କାମ କରନ୍ତୁ ଆଉ ମୋବାଇଲ ଫୋବାଇଲ ଯିଏ ଛାଡ଼ି ଯାଉଛନ୍ତି ରିଟର୍ଣ୍ଣ କରନ୍ତୁ। ଆଜି ମୋ ମୋବାଇଲ ତାଙ୍କ
ଭଉଣୀ, ଆପଣ ଏ ଯେଉଁ ମୋବାଇଲ ବର୍ତ୍ତମାନ 20-25 ହଜାର ଟଙ୍କା ମୋବାଇଲ ଆପଣ ଫେରି ପାଇଛନ୍ତି, ଆଜିକା ଡେଟ୍ରେ ଗୋଟେ ପାଦର ଧୂଳି ବି ଦେବା ପାଇଁ କେହି ଇଚ୍ଛୁକ ନାହାନ୍ତି। ଆଚ୍ଛା, ଆପଣଙ୍କ ମୋବାଇଲଟି ଆପଣ ପାଇଛନ୍ତି, ଆପଣଙ୍କୁ କେମିତି ଫିଲ୍ ଲାଗୁଛି, କେମିତି ଫିଲ୍ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଏଇ ଦୁନିଆରେ ବି ଏତେ ଭଲ ଲୋକ ଅଛନ୍ତି ମୁଁ ଏବେ ଜାଣିଲି, କାହିଁକିନା ମୋର ଆଗରୁ ବି ଗୋଟେ ଫୋନ୍ ଚୋରି ହେଇଥିଲା, ଫୋନ୍ କଲାଠୁ ଫୋନ୍
ଜଗନ୍ନାଥ ଆଉ ଶୁଭ ସକାଳ, ସବାଇଙ୍କୁ ନମସ୍କାର। ଭାଇ, ମୁଁ ଆଜି ବକ୍ସିବଜାର ଆସିଥିଲି ଆଉ ସେ ଭାଇଙ୍କ ସାଙ୍ଗରେ ଦେଖା ହେଲା। ଆଉ ଭାଇ, ଟିକେ କୁହନ୍ତୁ ଭାଇ।
ତ ଦେଖା ହେଇଛି, ଆପଣ ତ।
ଜୟ ଜଗନ୍ନାଥ ବନ୍ଧୁ, କୁହନ୍ତୁ କୁହନ୍ତୁ।
ଜୟ ଜଗନ୍ନାଥ।
ହଁ, smart city group, smart city auto group.
Smart city auto ଗ୍ରୁପକୁ ଧନ୍ୟବାଦ।
ଆଉ ଆମ
ଆପଣ ସେଠି ଆମର ଭାଇ ଦେଖା ହେଇଛନ୍ତି, ଦେଖା ହେଇକି ଆମକୁ ପଚାରୁଥିଲେ ଯିବା ପାଇଁ। ଆମର କିନ୍ତୁ ବର୍ତ୍ତମାନ ଯିବାର ନାହିଁ, ତ ସେଥିପାଇଁ ଭାଇ କହିଲେ ଟିକେ କଥା ହେଇଥାନ୍ତୁ। ଯାହା ଆପଣ ଏତିକି ଆମ ପାଇଁ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଦୀନବନ୍ଧୁ ଭାଇଙ୍କୁ ଧନ୍ୟବାଦ।
ହଁ, ଆଉ କାଳୁ ଭାଇ।
ଆଜ୍ଞା, କାଳୁ ଭାଇ, ହଁ, କାଳୁ ଭାଇଙ୍କୁ ଧନ୍ୟବାଦ। ଯାହା ସେଦିନ ଆମକୁ ଆଣିଥିଲେ, ଆଜି ସେ ଭାଇ ଦେଖିକି ଆମକୁ ଚିହ୍ନି ପାରୁଛନ୍ତି, ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ରହିଲ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କାଳୁଜାନି, ସିରିଏଲ୍ ନମ୍ବର 88। ଆଉ ସେ ଭାଇ ଆମର ବକ୍ସି ବଜାର ସେ ଗଳି ଭିତରେ ଥିଲା, ତ ସେ ଭାଇଙ୍କୁ ଆଣିକି ମୁଁ ମେନ୍ ରାସ୍ତାରେ ଛାଡ଼ିଲି। ଆଉ ଯେହେତୁ ମୁଁ ପଚାରିଲି, ଭାଇ ତୁମେ କୁଆଡ଼େ ଯିବେ କି? ନା ଭାଇ, ଆମର ଟିକେ କାମ ଅଛି, ଆଉ ଯେହେତୁ ଆଉ ଆମର ଅଧଘଣ୍ଟା କ'ଣ ଲାଗିବ, ଆପଣ ଯାଉ ପଚାରିକି ବହୁତ ଖୁସି ଲାଗିଲା। ଏତିକି କହି ରହିଲି ଭାଇ। ଆଉ ସେ ଭାଇ ମନା କଲେ, ଏତିକି କହି ରହିଲି ଭାଇ। କାଳୁଜାନି, ସିରିଏଲ୍ ନମ୍ବର 88।